ନାହିଁ, କାରଣ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଏଠିକି ଆସିବେ ସ୍ୱପ୍ନରେ ସୁଦ୍ଧା ମଧ୍ୟ ଭାବିନଥିଲେ।
ମାଉସୀ ଆପଣଙ୍କ ଘରକୁ ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ, କଣ ସବୁ ଆଲୋଚନା କଲେ, କଣ କହିଲେ ଆପଣ?
ଘରକୁ ଆସିଲେ, ଠାକୁର ପୂଜା କଲେ, ତା ସହିତ କ୍ଷୀରି ମଧ୍ୟ ଖାଇଲେ ଏବଂ ଅନ୍ତର୍ଯାମୀଙ୍କ ସହିତ ଆଲୋଚନା କଲେ।
ଏବଂ ଆପଣ ପୁରା ଇଏ ହଉଛି ପୁରା ଦୃଶ୍ୟ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ତାଙ୍କ ବୋହୂ ମଧ୍ୟ ଅଛନ୍ତି, ଯିଏକି ତାଙ୍କ ହାତରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରିଥିଲେ। ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ପ୍ରଧାନମନ୍ତ୍ରୀଙ୍କ ମୁହଁ ମିଠା କରାଇଥିଲେ ଏବଂ ତାଙ୍କୁ କ୍ଷୀରି ଦେଇଥିଲେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଆପଣ ଆଜି କ୍ଷୀରି ତିଆରି କଲେ, କେମିତି କଣ କ୍ଷୀରି ତିଆରି କଲେ?
ଅରୁଆ ଚାଉଳ, କ୍ଷୀର, ଗୁଡ଼, କାଜୁ କିସମିସ ପକେଇ କ୍ଷୀରି।
ଆପଣଙ୍କ ଘରେ ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ, କେତେ ଖୁସି ଆପଣ ଆଜି?
ସେ ଯାଇଛନ୍ତି। ଆପଣଙ୍କୁ ଭିଜୁଆଲ ପ୍ରଥମେ ଦେଖେଇବି। ଇଏ ଦେଖନ୍ତୁ, ଯେତେବେଳେ ଆମେ ଗୃହ ପ୍ରବେଶ କରୁ ସେତେବେଳେ କଳସ ରହିଛି, ଏଇ କଳସ ରହିଛି ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ଘରେ ଆସିଲେ, ପ୍ରଧାନମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଅନ୍ତର୍ଯାମୀ ମା ଏବଂ ପରିବାର ରହିଛନ୍ତି ତାଙ୍କ ସହିତ ଭେଟିଥିଲେ ଏବଂ ପରିବାର ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ ପରିବାରର ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
କେତେ ଖୁସି? କଣ କହିଲେ ଆପଣଙ୍କୁ, କଣ କହିଲେ ଆପଣ? ଗାମୁଛା ପକେଇ ତାଙ୍କୁ ସ୍ୱାଗତ କଲେ, ଆପଣ ସେ କଣ ଆଲୋଚନା କଲେ? ପ୍ରଧାନମନ୍ତ୍ରୀ କଣ କହିଲେ ଆପଣଙ୍କୁ? ଆଗେ ଠାକୁର ପୂଜା କଲେ, ଆପଣ କଣ କହିଲେ?
ତାଙ୍କ ବୋହୂ ଯିଏ ଅଛନ୍ତି, ତାଙ୍କ ବୋହୂ ତାଙ୍କ ମୁହଁ ମିଠା କରିବା ପାଇଁ କ୍ଷୀରି ଦେଇଥିଲେ ଏବଂ ତାଙ୍କ ପରିବାର ଲୋକ ବି ସମସ୍ତେ ଉପସ୍ଥିତ ଅଛନ୍ତି।
ଆପଣ ଗାମୁଛା ପକେଇଲେ ମଧ୍ୟ। ହଁ, ଆଚ୍ଛା, ଆପଣ କାନରେ କଣ କହିଲେ?
ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ପୁଅର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଆପଣ କାନରେ କଣ କହିଲେ ପ୍ରଧାନମନ୍ତ୍ରୀ?
ଟିକେ ହବ, କାଇଣ୍ଡଲି ଟିକେ ସାଇଡ ହବ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ତାଙ୍କ ହାତରୁ କ୍ଷୀରି ଖାଇଥିଲେ।
ଆପଣଙ୍କ ଘରକୁ ପ୍ରଧାନମନ୍ତ୍ରୀ ଯେମିତି ଆସିଲେ, ଆପଣଙ୍କ ଘରେ ଗୃହ ପ୍ରବେଶ
ପଚାରିବା, ପରିବାର ପୁରା ଏକାଠି ହେଇଛନ୍ତି। ଆପଣ ନା ମ୍ୟାଡାମ?
ମାଧବୀ ନାୟକ।
ଆଚ୍ଛା, ଆପଣ ପୁଅକୁ ପ୍ରଧାନମନ୍ତ୍ରୀ ଗେଲ କଲେ, କ୍ଷୀରି ଖାଇଲେ, ଆସିକି ପ୍ରଥମେ ଆପଣଙ୍କ କଣ ଆଲୋଚନା କଲେ?
କଲେ ଏବଂ ଆପଣଙ୍କ ଘରୁ ମୁହଁ ମିଠା କରି କ୍ଷୀରି ଖାଇ ଯାଇଛନ୍ତି, କେତେ ଉତ୍ସାହିତ ଆପଣ କେତେ ଖୁସି? ଆପଣ କେବେ ଭାବିଥିଲେ?
ତମେ ଘର ପାଇଁ କେମିତି ଅଛ ଆମକୁ ପଚାରିଲେ ହିନ୍ଦୀରେ, ଆମେ ଓଡ଼ିଆରେ କହିଲୁ ଆମେ ଘର ପାଇଁ ବହୁତ ଖୁସି ଅଛୁ।
ହଁ,
ଆମର ଯୋଉ ଆଗରୁ ଚାଳ ଘର ଥିଲା, ସେ ଯାଇ ଏବେ କଚ୍ଚା ଘର ହେଇଗଲା, ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ଠାକୁର ଘରେ ଆସିକି ଆଗେ ପୂଜା କଲେ, କେତେ ଖୁସି?
ଆପଣଙ୍କ ସହିତ ପ୍ରଧାନମନ୍ତ୍ରୀ କଣ ସବୁ କଥା ହେଲେ?
ପ୍ରଧାନମନ୍ତ୍ରୀ ଆପଣ ଘରକୁ ଆସୁଛନ୍ତି, ପୂଜା ଘରେ ପୂଜା କଲେ, କ୍ଷୀରି ଖାଇଲେ, ଏ କେମିତି ସମୟ ରହିଥିଲା ଆପଣଙ୍କ ପାଇଁ?
ପ୍ରଧାନମନ୍ତ୍ରୀଙ୍କୁ ଆପଣ କଣ ପଚାରିଲେ? ଆପଣଙ୍କୁ ପ୍ରଧାନମନ୍ତ୍ରୀ କଣ ପଚାରିଲେ? କଣ ସବୁ କଥାବାର୍ତ୍ତା କଲେ?
ବହୁତ ଖୁସି ଲାଗିଲା।
ଆଜି କୋଉ କ୍ଷୀରି ଆପଣ ବନେଇଥିଲେ?
ଅରୁଆ ଚାଉଳ ଆଉ କ୍ଷୀର, ଗୁଡ଼, କାଜୁ କିସମିସ।
ଆଚ୍ଛା, ଜନ୍ମଦିନ ବୋଲି ଜାଣିଥିଲେ ଆଜି ପ୍ରଧାନମନ୍ତ୍ରୀଙ୍କର?
ଆଜ୍ଞା, ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲୁ ତାଙ୍କୁ।
କ୍ଷୀରି ଖୁଆଇ ପାଳନ କଲେ।
କ୍ଷୀରି ଖୁଆଇ
ଆଉ ପ୍ରଧାନମନ୍ତ୍ରୀ ଆପଣ କଣ କହିଲେ କ୍ଷୀରି ଖାଇସାରିଲା ପରେ?
ଭଲ ହେଇଛି।
ଆଜି ଏ ଯୋଉ ଗାଡ଼କଣ ପାଇଁ ଆଜି ଗୋଟେ ଐତିହାସିକ ଦିନ ଥିଲା, ଆପଣ ଘରେ ସ୍ପେସିଫିକ ଆପଣଙ୍କ ଗୃହ ପ୍ରବେଶ କରାଇଲେ, ଚାବି ଦେଲେ, ଏ ମୁହୂର୍ତ୍ତକୁ ପୁଣି ଆପଣ କେମିତି ଦେଖୁଛନ୍ତି? ବହୁତ ଖୁସି। ଯାହା ଆପଣ ଏ ସିଧାସଳଖ।